ସାମିଲ କରିଥିବାରୁ ସମସ୍ତ ନେତୃମଣ୍ଡଳୀଙ୍କୁ ଉପସ୍ଥିତ ଅଛନ୍ତି। ଆମ ଜିଲ୍ଲାର ଗର୍ବ ଏବଂ ଗୌରବ ଭାରତୀୟ ଜନତା ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଉପସ୍ଥିତ କରିବା ପାଇଁ ଚାହୁଁଛନ୍ତି। ସେହିଭଳି ଭାବରେ ଯେ ଓଡ଼ିଶାରେ ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ କରିବା ପାଇଁ, ଯେ ଡବଲ ଇଞ୍ଜିନର ସରକାର କରିବା ପାଇଁ ଆପଣମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ସଂକଳ୍ପ ନେଇଛନ୍ତି, ସେଇ ସଂକଳ୍ପରେ ମୁଁ ଆଜ୍ଞା ଆଜି ଜଣେ ଗୁଣ୍ଡୁଚି ମୂଷା ହିସାବରେ କାମ କରିବି। ସେଥିପାଇଁ ଦଳ ଯେଉଁ ନିଷ୍ପତ୍ତି ଦେବ, ଦଳ ଯେଉଁ ନିଷ୍ପତ୍ତି ଦେବେ, ମୁଁ ତାକୁ ମୁଣ୍ଡପାତି ସହି ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବି। ଏତିକି କହି ସମସ୍ତ।
ରେଷ୍ଟଲେସ୍ କାର୍ଯ୍ୟ କରି ଭାରତ ବର୍ଷର ଯେଉଁ ସମ୍ମାନକୁ ନେଇ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି, ସେଥିପାଇଁ। ଦ୍ୱିତୀୟତଃ ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ଭାଇଙ୍କର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ମୋତେ ଭଲ ଲାଗିଛି। ତୃତୀୟ, ଭଦ୍ରକରେ ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ପୁରୁଣା ବଜାର ଅଞ୍ଚଳରେ କିମ୍ବା ଚନ୍ଦନ ବଜାର ଅଞ୍ଚଳରେ ଏକ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଦୀର୍ଘ 21 ମାସ ଧରି ଆମେ ଭଦ୍ରକରୁ ଭୁବନେଶ୍ୱର ନବୀନ ନିବାସ ଆସିଥିଲୁ। ଏବେ ପର୍ଯ୍ୟନ୍ତ ବି ଦାବି ରଖିଛୁ ଯେ ଆମର ମେଡିକାଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ। ଆଜି ପର୍ଯ୍ୟନ୍ତ କଥା ଶୁଣିଲେ ନାହିଁ। ମୁଁ ବିଶ୍ୱାସ ରଖିଲି ଜନତା ପାର୍ଟି ସରକାର ଆସିଲେ ବା କେନ୍ଦ୍ରରେ ଆସିଲେ ବା ଡବଲ ଇଞ୍ଜିନ ସରକାର ହେଲେ ଭଦ୍ରକରେ ନିଶ୍ଚିତ ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ବ୍ୟାଙ୍କ ପ୍ରତିଷ୍ଠା ହେବ। ଏଇଥିପାଇଁ ମୁଁ ବିଜେପି ଦଳକୁ ଆକୃଷ୍ଟ ହେଇଯାଇ ମିଶିଛି। ଭାରତ ମାତା କି, ଭାରତ ମାତା କି।
ସଭାପତି ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସଂକଳ୍ପ ରହିଛି ବିକଶିତ ଭାରତ, ତାକୁ ସାକାର କରିବା ପାଇଁ ଆଜି ଆପଣମାନେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଛନ୍ତି। ପୁଣି ଥରେ ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟିରୁ ତରଫରୁ ସ୍ୱାଗତ, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ସ୍ୱାଗତ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ।
ନେତୃତ୍ୱ ଯିଏ ଜନମାନସରେ ଛାପ ସୃଷ୍ଟି କରିଛନ୍ତି ଲୋକଙ୍କର ପ୍ରସଙ୍ଗକୁ ନେଇକି, କେବଳ ନେତା ନୁହେଁ, ଆମ ଅଞ୍ଚଳ ମାନଙ୍କରେ ଜନନେତାର ସ୍ଥାନ ପାଇଛନ୍ତି ଅତି ଆଦରଣୀୟ ତେଲକୋଇର ବିଧାୟକ ପ୍ରେମାନନ୍ଦ ଭାଇ, ଉପସ୍ଥିତ ଥିବା ଆମମାନଙ୍କର ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ ମହୋଦୟ ଏବଂ ଭଦ୍ରକର ପୂର୍ବତନ ବିଧାୟକ ନରେନ୍ ପଲେଇ।
କେବଳ ବିଜେପି ଶକ୍ତିଶାଳୀ ହେବନି, ଓଡ଼ିଶାର ବିଜେପି ମଧ୍ୟ ଶକ୍ତିଶାଳୀ ହେବ। କାରଣ ଭଦ୍ରକ ଗୋଟେ ରାଜନୈତିକ କାର୍ଯ୍ୟକଳାପର ମୁଖ୍ୟ କ୍ଷେତ୍ର, ଯେଉଁ ଜାଗାରୁ ଆଜି ପୂର୍ବତନ କଂଗ୍ରେସର ବିଧାୟକ ଥିଲେ ନରେନ୍ ଭାଇ ଏବଂ ବିଜେଡ଼ିର ପୂର୍ବତନ ବିଧାୟକ ଥିଲେ ରାଜୁ ଭାଇ, ଯେ ଦଳ ସ୍ତରରୁ ସଂଗଠନ କରି ଆଗକୁ ଆସିଛନ୍ତି। ତେଲକୋଇରେ ମୁଁ ସ୍ୱାଗତ କରିବି, ଧନ୍ୟବାଦ ଦେବି ଯେ ବିଜେଡ଼ିରେ ଶାସନ କ୍ଷମତାକୁ ସିଏ ପରିତ୍ୟାଗ କରି ଇସ୍ତଫା ଦେଇଦେଲେ, ନିଷ୍ପତ୍ତି ନେଲେ ଯେ ଦଳରେ ଗଣତନ୍ତ୍ର ନାହିଁ, ଦଳରେ ସ୍ୱାଧୀନତା ନାହିଁ, ଏ ଦଳରେ ରାଜନୀତି ବ୍ୟବସ୍ଥା ନାହିଁ, ଏ ଦଳରେ କେହି ବାପା ନାହିଁ, ମା ନାହିଁ, ଶୁଣିବା ପାଇଁ କେହି ଲୋକ ନାହିଁ। ବର୍ଷ ବର୍ଷ ଧରି ମୁଁ ଅପେକ୍ଷା କଲି, ତାପରେ ମୁଁ ଇସ୍ତଫା ଦେବାକୁ ବାଧ୍ୟ ହେଲି। ଏଭଳି ଜଣେ ସଂଗ୍ରାମୀ ପ୍ରେମାନନ୍ଦ ଭାଇଙ୍କୁ ସ୍ୱାଗତ ଆମେ ସମସ୍ତେ କରିବା। ଶାସନ କ୍ଷମତା ଯେଉଁମାନେ ଆଜି କ୍ଷମତାନ୍ଧ ହୋଇଛନ୍ତି, ଯେଉଁମାନେ 4.5 କୋଟି ଲୋକଙ୍କ, ଓଡ଼ିଆ ଲୋକଙ୍କ ସ୍ୱାର୍ଥକୁ ନେଇକି ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଲାଗିଛନ୍ତି, ତା ବିରୁଦ୍ଧରେ ଓଡ଼ିଶାରେ ଗୋଟେ ଜନମାନସରେ ଗୋଟେ ବଡ଼ ପରିବର୍ତ୍ତନ ଲହର ଆରମ୍ଭ ହେଇଛି। ସାଧାରଣ ଲୋକ ନେତୃତ୍ୱ ନେଉଛନ୍ତି ନିର୍ବାଚନରେ, ସାଧାରଣ ଲୋକ ନେତୃତ୍ୱ ନେବେ ନିର୍ବାଚନରେ, ସରକାରର ପରିବର୍ତ୍ତନ କରାଇବେ ଏବଂ ବିଜେପିର ସରକାର ଆଣିବେ। ଏ ନିଷ୍ପତ୍ତି ସାଧାରଣ ଲୋକ ନେଇଛନ୍ତି। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ଏ ନିର୍ବାଚନ ସାଧାରଣ ଲୋକଙ୍କ ନିର୍ବାଚନ ହେବ। ବହୁତ ବହୁତ ଧନ୍ୟବାଦ।